ନୂଆପଡ଼ାରେ ଥମିଲା ଓ ଭୁବନେଶ୍ୱରରେ ତେଜିଲା। ଏଆଇ ଭିଡିଓକୁ ନେଇ ବୟାନବାଜି। ନୂଆପଡ଼ା ନିର୍ବାଚନ ମଇଦାନରେ ପରସ୍ପର ଗୋହି ଖୋଳାଖୋଳି ହେବା ପରେ ଏବେ ରାଜଧାନୀରେ ଦେଖିବାକୁ ମିଳିଛି ନିର୍ବାଚନୀ ତାତି। ଭୁବନେଶ୍ୱରସ୍ଥିତ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଶାସକ ଏବଂ ବିରୋଧୀ ଦଳର ପ୍ରତିନିଧି। ଥରେ ନୁହେଁ, ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଏକାଧିକ ଥର ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ପରସ୍ପର ବିରୋଧରେ ଫେରାଦ ହେବାକୁ ପହଞ୍ଚିଥିଲେ ବିଜେପି ଏବଂ ବିଜେଡି ପ୍ରତିନିଧି। ଏଆଇ ଭିଡିଓ ଦ୍ୱାରା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ମିଛ ଭିଡିଓ କରି ଭାଇରାଲ କରାଯାଉଥିବାର ଅଭିଯୋଗ କରିଛନ୍ତି ବିଜେପି ନେତା। ବିଜେପିର ଆଉ ଏକ ପ୍ରତିନିଧି ଦଳ କମିଶନରେଟ୍ ପୋଲିସର ସାଇବର ସୁରକ୍ଷା ମୁଖ୍ୟଙ୍କୁ ଭେଟି ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦୁରୁପଯୋଗ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ତାତ୍ସଲ୍ୟ କରିବାର ଦୁଃସାହସ କରିଛନ୍ତି।
ଏଆଇ ବ୍ୟବହାର କରିକି ବା କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରାଯାଇକି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଯେଉଁଭଳି ଭାବରେ ଉପହାସ କରାଯାଇଛି, ତାଙ୍କ ସରଳତାକୁ ଯେଉଁଭଳି ଭାବରେ, ସରଳତାର ଯେଉଁଭଳି ଭାବରେ ମଜାକ ଉଡ଼ାଯାଇଛି, ତାକୁ ଆମେ ଆଜି ସେ ବିଷୟରେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ ସିଇଓଙ୍କ ପାଖକୁ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ପ୍ରସ୍ତୁତ ଭିଡିଓ ଏବଂ ସରକାରୀ କଳର ଅପବ୍ୟବହାର ଅଭିଯୋଗ ନେଇ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡିର ଦୁଇ ପ୍ରତିନିଧି ଦଳ। ବଡ଼ ବିଛୁଆତି ଭଳି ଏକାଧିକ ଫେକ୍ ଆଇଡି କରି ବିଜୁବାବୁ ଏବଂ ନବୀନ ବାବୁ ସ୍ନେହାଙ୍ଗିନୀଙ୍କୁ ବଦନାମ କରୁଥିବାର ଅଭିଯୋଗ କରିଛନ୍ତି।
ଆମେ ଆଜି ଇଲେକ୍ସନ କମିଶନ ମହୋଦୟଙ୍କୁ ଦେଇଛୁ, କମ୍ପ୍ଲେନ୍ ଦେଇଛୁ। ଭୋଟ ଚୋରି କରିବା, ମିଛ କହିବା, ଲୋକଙ୍କୁ ଭୁଆଁ ବୁଲେଇବା ବିଜେପି ଦଳର ଗୋଟେ ଧାରା ହେଇଗଲାଣି।
ଟୋଟାଲି ବିଜେଡି ଆଣ୍ଡ ବିଜେପିର ଆର୍ଟିଫିସିଆଲ ମୋବିଲିଟି ଆଉ ମେନ୍ ପାୱାର ସପୋର୍ଟ ଆପଣ ଦେଖିଛନ୍ତି। କିନ୍ତୁ କଂଗ୍ରେସର ଯାହା ବି ଦେଖିଛନ୍ତି, କୌଣସି ଗାଡ଼ି ଖଡ଼ିଆଳରୁ ଆସିନାହିଁ କି ପଦମପୁର ଆସିନାହିଁ କି ବରହମପୁର ଆସିନାହିଁ। ବାକି ଦୂରର କଥା ଛାଡ଼ି ଦିଅନ୍ତୁ।
ନୋଟ୍ ଆଉ ନେଟୱାର୍କ ଏଇଟାର ଗୋଟେ ବଡ଼, ବର୍ତ୍ତମାନ ଯେଉଁ ସାଇଲେଣ୍ଟ ସମୟ ଆସିଗଲା, ଏଇ ସମୟ ଭିତରେ ଯେଉଁ ଦଳ ଅଧିକ ପ୍ରଭାବୀ ହେଇକି ଭୋଟରମାନଙ୍କୁ ଆଟ୍ରାକ୍ଟ କରିପାରିବ। ଯଦିଓ ପ୍ରଚାର ଆନୁଷ୍ଠାନିକ ଭାବରେ ପ୍ରଚାର ଶେଷ ହେଉଛି, କିନ୍ତୁ ନୀରବ ନୀରବ ମୁହୂର୍ତ୍ତ ଅନେକ କିଛି ଡିସାଇଡ଼୍ କରିଥାଏ ଏବଂ ସେଇଟା ନୂଆପଡ଼ାରେ ହେବାକୁ ଯାଉଛି।
ସୋସିଆଲ ମିଡିଆରେ ନିର୍ବାଚନ ଖବର ପ୍ରସାରଣକୁ ନେଇ କଟକଣା ରହିଛି। ଏଆଇ ଭିଡିଓ ଜରିଆରେ ମିଛ ପ୍ରଚାର କଲେ ଦଣ୍ଡ ବିଧାନର ମଧ୍ୟ ପ୍ରାବଧାନ ରହିଛି, କିନ୍ତୁ କେହି ଏହାକୁ ମାନୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବାଣୀରଞ୍ଜନ ପ୍ରଦୋଷଙ୍କ ସହିତ ଶିବପ୍ରସାଦ ମହାନ୍ତି, ସୋମନାଥ ପରିଡ଼ା ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.